କେବେ କମିବ ଗ୍ୟାସ ଦର? ଏଭଳି ନାରାବାଜୀ ନେଇ ବିଜେଡି ଛାତ୍ର, ଯୁବ ଓ ମହିଳା ସଙ୍ଗଠନ ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ବିଜେଡି ପକ୍ଷରୁ 22 ତାରିଖରୁ ଆରମ୍ଭ ହୋଇଥିବା ପ୍ରତିବାଦ ଆଜି ଶେଷ ଦିନରେ ପହଞ୍ଚିଛି। ଆଜି ମାଲକାନଗିରିରେ ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜିଲା ବିଜୁ ଜନତା ଦଳ। ଆଜି ଜିଲ୍ଲାର ବିଜୁ ମହିଳା ଓ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ରାଲି କରିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଚୁଲି ଜାଳି ଅଭିନବ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଦର ହ୍ରାସ କରିବା ନେଇ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଉଥିଲେ ସୁଦ୍ଧା ଦର କମୁନାହିଁ। ଏନେଇ ଆଜି ବିଜେଡିର ଶତାଧିକ କର୍ମୀ ଏକାଠି ହୋଇ ମାଲକାନଗିରି ବସ୍ଷ୍ଟାଣ୍ଡରୁ ବାହାରି ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଗ୍ୟାସ୍ ରେଟ୍ ଯେଉଁ ପ୍ରକାର ହୁ ହୁ କରି ବଢ଼େଇଛନ୍ତି, 450ରୁ ଆଜି 1000କୁ ଟପିଲାଣି। ମା ମାନେ ଯେଉଁ ପ୍ରକାର କଷ୍ଟ କରୁଛନ୍ତି, ମା ଭଉଣୀମାନେ ରୋଷେଇ ଶାଳକୁ ଆଉ ଗ୍ୟାସ୍ ନେବାକୁ ଡରୁଛନ୍ତି, ଆଉ କାଠ ଚୁଲିକୁ ସେମାନେ ପୁଣି ଆପଣାଇବାକୁ ବାଧ୍ୟ ହେଲେଣି। ସେଥିପାଇଁ ଆଜି ଆମେ ସମସ୍ତେ ମିଶିକି ରାଜରାସ୍ତାକୁ ଓହ୍ଲେଇଛୁ, ଯେହେତୁ ମୋଦି ସରକାରଙ୍କର ଏଇ ଯେଉଁ ଗରିବ ମାରଣ ନୀତି ବିରୁଦ୍ଧରେ।
ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳର ଯିଏ ଏଠାରେ ଏକତ୍ରିତ ହୋଇଛନ୍ତି, ଏଠି ପ୍ରତିବାଦ ସଭା କରାଯାଉଛି। କଥାକୁ ଏ ଦର ବୃଦ୍ଧିକୁ ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ପ୍ରତ୍ୟାହାର ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଏକ ଭିନ୍ନ ମୋଡ଼କୁ ଯିବ ଏବଂ ପ୍ରତ୍ୟେକ ରାଜରାସ୍ତା ଗଳି କନ୍ଦିରେ ଏ ଆନ୍ଦୋଳନ ତୀବ୍ରାତ୍ମକ ହେବ ଯେ ପର୍ଯ୍ୟନ୍ତ ଏ ଦର ବୃଦ୍ଧିକୁ ପ୍ରତ୍ୟାହାର ନ କରାଯାଇଛି।
କେନ୍ଦ୍ର ସରକାର ଗ୍ୟାସ ଦର ହ୍ରାସ ନ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ବୋଲି ବିଜେଡିର ବରିଷ୍ଠ ନେତାମାନେ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।